ତା'ର କିନ୍ତୁ ଗାଣ୍ଡିରେ ଗେହିବା ଆଉ ମୁହଁରେ ଗେହିବା ବହୁତ ପସନ୍ଦ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ମୁଁ ଜଣେ ଡକ୍ଟରର ପୁଅଠାରୁ ଗିହା ଖାଇଲି। ଡକ୍ଟରର ପୁଅର ବୟସ ମାତ୍ର 18 ବର୍ଷ। ଆକ୍ଚୁଆଲି କାହାଣୀଟା କହିବାକୁ ଗଲେ, ମୁଁ ଜଣେ ଦେହ ମୋର ପ୍ରୋବ୍ଲେମ୍ ହୁଏ, ତ ମୁଁ ସପ୍ତାହକୁ 2-3 ଥର ଡକ୍ଟର ଦେଖାଇବାକୁ ଯାଏ, କାରଣ ମୋର ଟିକେ ହେୟାର୍ ଫଲ୍ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ଡକ୍ଟରଙ୍କ କ୍ଲିନିକ୍କୁ ସପ୍ତାହକୁ 2-3 ଥର ପରାମର୍ଶ ପାଇଁ ଯାଏ। କିନ୍ତୁ ସେ ଡକ୍ଟରଙ୍କର ଜଣେ ପୁଅ ଥିଲା, ତା'ର ନାମ ସୁମିତ। ସୁମିତ ବହୁତ ସୁନ୍ଦର ଦେଖିବାକୁ, ବହୁତ ଗୋରା ଆଉ ଛୋଟ ଫେସ୍ ପରି ମୁହଁ ତା'ର, ଆଉ ବହୁତ ସୁନ୍ଦର ଦେଖାଯାଏ। ଯେମିତି ଗୋରା ଦେହ ତା'ର, ମୋର ବୟସ 32 ହେଲେ ବି ମୋର ବିଆରେ ସଦାବେଳେ ଗଲୁ ହେଉଥିବ କି କଷି ଟୋକାଟାକୁ ଲାଇନ୍ କରି ତା'ଠାରୁ ମୁଁ ଗିହାଁ ଖାଇବି। ଆଉ ମୁଁ ଯେବେ ବି ତାଙ୍କ କ୍ଲିନିକ୍କୁ ଯାଏ, ସେ ସବୁବେଳେ ମୋତେ ଅଲଗା ନଜରରେ ଅନଉଥାଏ ଆଉ ମୁଁ ବି ତାକୁ ବହୁତ ଅନାଏ। ଆମେ ଦୁଇ ଜଣ ବହୁତ ଅନାଅନି ହଉ, କିନ୍ତୁ କେହି କାହାକୁ କିଛି କହୁନାହୁଁ। ତ ମୁଁ କ'ଣ ପାଇଁ ଡକ୍ଟରର 18 ବର୍ଷର ପୁଅଠାରୁ ଗିହାଁ ଖାଇଗଲି, ଆସନ୍ତୁ ଏଇ କାହାଣୀରେ ମୁଁ ତୁମକୁ ଜଣେଇବି। ହଠାତ୍ କିଛି ଦିନ ଗଲା ପରେ, ମୁଁ ବି ସବୁଦିନ ଗଲା ପରେ ଗୋଟେ ଦିନ ବାହାରିଲି ମୁଁ ଡକ୍ଟରଙ୍କୁ ଦେଖା କରିବା ପାଇଁ। ଡକ୍ଟରଙ୍କୁ ଦେଖା କରିବାକୁ ଗଲାବେଳେ ମୁଁ ଯେବେ କ୍ଲିନିକ୍ରେ ପହଞ୍ଚିଗଲି, ସେତେବେଳେ ବହୁତ ଜୋରସେ ବର୍ଷା ହେଉଥିଲା। ତ ମୁଁ ବର୍ଷାରେ ଭିଗି ଭିଗି ପୁରା ଓଦା ହୋଇଯାଇଥିଲି। ମୁଁ ପତଳା ଶାଢ଼ୀ ପିନ୍ଧିଥିଲି, ତ ମୋ ଦେହର ସବୁ ଯାକ ଟୋଟାଲ୍ ମୁଁ ଓଦା ହୋଇଯାଇଥିଲି। ମୋ ଦେହରେ କିଛି ବି ବସ୍ତ୍ର ଶୁଖିଲା ନଥିଲା। ମୋ ଚୁଟିରୁ ବହୁତ ଜୋରସେ ପାଣି ଗଳୁଥିଲା। ମୁଁ ଯେବେ ଡକ୍ଟର ବାବୁଙ୍କର ଘରେ ପହଞ୍ଚିଗଲି, ତାଙ୍କ କବାଟକୁ ଖଟଖଟ କଲି। ତାପରେ ମୁଁ ଡାକିଲି କି ସାର୍ ନାହାନ୍ତି? ତ ସେତିକିବେଳେ ମୁଁ ଯେଉଁ ପିଲାକୁ ସଦାବେଳେ ଲୁଙ୍ଗୁଡ଼ାଏ ଆଉ ଲାଇନ୍ ମାରେ, ସେ ଥିଲା। ସେ କହିଲା, ନା, ତା ବାବା ନାହାନ୍ତି, କ'ଣ ହେଲା? ମୁଁ କହିଲି, ନାଇଁ, ଟିକେ ସାର୍ଙ୍କୁ ମୋର ଦେଖା କରିବାର ଅଛି, ମୋର ଟିକେ ଟ୍ରିଟମେଣ୍ଟ କରିଥାନ୍ତେ। ସେ କହିଲେ, ବାବା ତ ନାହାନ୍ତି, ଆଉ ବାବା ଆସିଲା ବେଳୁ 2 ଦିନ ଲାଗିବ। ମୁଁ ତାପରେ କହିଲି, ଆଚ୍ଛା, 2 ଦିନ ଲାଗିବ, ଆଉ ଏବେ ତ ବର୍ଷା ହେଉଛି, ମୁଁ କ'ଣ କରିବି? ତାପରେ ସୁମିତ କହିଲା, କିଛି ନାହିଁ, ତୁମେ ବାହାରେ କ'ଣ ପାଇଁ ଠିଆ ହେଇଛ? ତୁମେ ଘର ଭିତରକୁ ଆସ ହେରି। ତାପରେ ମୁଁ ଘରକୁ ଗଲି ହେରି। ଯେବେ ମୁଁ ତା ପାଖରେ ଠିଆ ହୋଇଛି, ମୁଁ ସୁମିତକି ଅନେଇଲା ବେଳୁ ସୁମିତର ନଜର ବହୁତ ଅଲଗା ଟାଇପ୍ର ଥିଲା। ସେ ମୋର ଶାଢ଼ୀକୁ ଅନଉଥାଏ। ମୁଁ ମୋର ଅଣ୍ଟା ଏତେ ପତଳା, ପୁରା ଅଲଗା ଟାଇପ୍ର ଦେଖାଯାଉଥିଲା। ମୋ ଦେହରେ ପାଣି ଭିଜି ମୋ ଦେହର ରୂପ ପୁରା ବଦଳି ଯାଇଥିଲା ଆଉ ମୋ ଦୁଧ ପୁରା ବ୍ଲାଉଜରୁ ଫୁଟିକି ଦେଖାଯାଉଥିବ। ମୋ ଦେହ ପୁରା ଓଦା ହୋଇ ତାକୁ ବହୁତ ମଜା ଲାଗୁଥିବ ମୋ ଓଦା ଦେହର ସବୁ ଜିନିଷ ଦେଖିବା ପାଇଁ। ମୋ ଦୁଧର ଗୋଟି ସବୁ ଜଳ ଜଳ କରି ଜଣାପଡ଼ୁଥିଲା ଆଉ ମୋ ଗାଣ୍ଡି ପୁରା ବାହାରକୁ ଓଦା ହୋଇ ଦିଶୁଥିଲା। ମୋତେ ବି ବହୁତ ଅକୱାର୍ଡ଼ ଫିଲ୍ ହେଲା। ମୋର ବି ବହୁତ ଇଚ୍ଛା ଥିଲା ସୁମିତ ସହ ଟିକେ ଗାଣ୍ଡି ମରେଇବା ପାଇଁ, କିନ୍ତୁ ମୁଁ ଜାଣିଶୁଣି ସୁମିତକୁ କହିଲି, ସୁମିତ, ଆଉ ମୁଁ କେମିତି ଘରକୁ ଯିବି? ସେ କହିଲା, ମ୍ୟାଡ଼ାମ୍, ବର୍ଷା ତ ହେଉଛି, ତୁମେ ବର୍ଷା ଛାଡ଼ିଲା ଯାଏଁ ଅପେକ୍ଷା କରନ୍ତୁ, ମୁଁ ନିଜେ ବାଇକ୍ରେ ନେଇ ତୁମକୁ ଛାଡ଼ିଦେବି। ମୁଁ କହିଲି, ଆଚ୍ଛା, ଠିକ୍ ଅଛି, ତା ଭିତରେ ଆମେ କିଛି କଥାବାର୍ତ୍ତା ହେବା। ତାପରେ ସୁମିତ ମୋ ପାଇଁ କଫି ବନେଇକି ନେଇକି ଆସିଲେ। ତାପରେ ଆମେ ସୁମିତର ମୋର ଗୋଟେ ବସିଲୁ, କଫି ଆମେ ପିଆପିଇ କଲୁ। ସୁମିତଙ୍କର ମୁଁ ଓନ୍ଲି ତାଙ୍କ ସାର୍ଟଟା ପିନ୍ଧିଥିଲି। ମୋର ଜଙ୍ଘ ଏତେ ସୁନ୍ଦର ଦେଖାଯାଉଥିଲା। ସୁମିତ ମୋ ଜଙ୍ଘକୁ ଅନଉଥିଲା, ମୋର ଲଙ୍ଗଳା ଜଙ୍ଘକୁ।
ସୁମିତ ବାରମ୍ବାର କି ଅନଉଥିଲା। ମୁଁ ଜାଣିପାରିଲି କି ସୁମିତର ଇଚ୍ଛା ଅଛି। ତାପରେ ସୁମିତକୁ ମୁଁ ପଚାରିଲି, ଆକ୍ଚୁଆଲି ସୁମିତ, ଗୋଟେ ସତ କଥା କୁହ, ତମେ ଏତେ ସୁନ୍ଦର, ତମର କେହି ନାହାନ୍ତି? ସୁମିତ ତାପରେ କହିଲା, ନାଇଁ ମ୍ୟାଡ଼ାମ୍, ମୋର ସେମିତି କିଛି ନାହିଁ। ମୋତେ ତ ମାତ୍ର 18 ହେଲା, ମୁଁ ନୂଆ ନୂଆ କଲେଜ ଯାଇଛି ଆଉ ମୋର କେହି ବି ସେଟିଂ ହୋଇନାହାନ୍ତି। ତାପରେ ମୋତେ ପଚାରିଲା କି ମ୍ୟାଡ଼ାମ୍, ତମେ? ମୁଁ କହିଲି, ହଁ, ମୁଁ ବାହା ହୋଇଯାଇଛି, କିନ୍ତୁ ମୋର ହଜବେଣ୍ଡ ସହ ମୋର ଏତେ ପଡ଼ୁନି। ତ ସୁମିତ ଜାଣିପାରିଲା କି ମୁଁ ଟିକେ ଲାଇନ୍ ଦେଉଛି। ତ ଏମିତି ଆମେ ଦୁଇ ଜଣ ଗପସପ ପରେ ହଠାତ୍ ରାତି ହୋଇଗଲା। ବର୍ଷା ସେପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ। ସୁମିତର ମୋର ଏମିତି ଥଟ୍ଟା ମଜାରେ ଦୁଇ ଜଣ ପରସ୍ପର ଗୋଟେ ପାଖରେ ବସିଲୁ। ମୁଁ ଜାଣିଶୁଣିକି ସୁମିତର ଜଙ୍ଘ ଉପରେ ହାତ ରଖିଲି। ସୁମିତର ଦେହରେ କିଛି ଅଜବ ସା ଲାଗିଲା। ସୁମିତ ବି ବୋଧେ ତାର ବି ଇଚ୍ଛା ଥିଲା, ସିଏ ବି ମୋ ହାତକୁ ଛୁଇଁବାକୁ ଲାଗିଲା। ତାପରେ ସୁମିତ ମୋତେ ମୋ ମୁହଁକୁ ଟାଣିକି ତା ଓଠ ପାଖେ ଓଠ ରଖି ଗରମ ନିଶ୍ୱାସ ମାରିବାକୁ ଲାଗିଲା। ତାର ଗରମ ନିଶ୍ୱାସରେ ମୋ ଦେହରେ କିଛି ଅଲଗା ଟାଇପ୍ର ମୋତେ ଲାଗିଲା, ମୋ ଦେହରେ ଯେମିତି କିଏ ଛୁଇଁ ଦେଉଛି। ତାପରେ ସେତେବେଳେ ମୋ ବିଆର ଗଲୁ ବଢ଼ିବାରେ ଲାଗିଛି। ମୁଁ ଆଉ ଜମା ସମ୍ଭାଳି ପାରୁନି। ମୁଁ ଡେରି ନକରି ସୁମିତକୁ ଜାବୁଡ଼ିକି ଧରି ତାର ତଳ ଓଠକୁ ଜୋରସେ କାମୁଡ଼ିବାକୁ ଲାଗିଲି। ତାପରେ ସୁମିତ ପୁରା ଗଲୁ ତାର ହେଇଗଲା ବୋଧେ, ପୁରା ତା ବାଣ୍ଡ ଉଠିଗଲା। ତାପରେ ସୁମିତ ମୋ ଦେହର ସାର୍ଟ ବଟମକୁ ଖୋଲିବାକୁ ଲାଗିଲା। ମୋର ଦୁଇ ଦୁଧକୁ ସୁମିତ ଯେବେ ଦୁଇ ହାତରେ ଚିପିଲା, କହିଲା, ମ୍ୟାଡ଼ାମ୍, କେତେ ବଡ଼ ଦୁଧ, ଆଉ ମୁଁ ଭାବିନଥିଲି ମୋ ଭାଗ୍ୟରେ ଏତେ ବଡ଼ ଦୁଧ ମିଳିବ ବୋଲି। ମୁଁ କହିଲି, ଆଜି ତ ମିଳିଛି ନା, ତ ଡେରି କ'ଣ ପାଇଁ କରୁଛ? ସୁମିତ କହିଲା, ହଁ ମ୍ୟାଡ଼ାମ୍, ମୁଁ ଡେରି କରୁନି। ସୁମିତ ଡେରି ନକରି ମୋ ଦୁଧରେ ଫ୍ରିଜରୁ ଆଇସ୍କ୍ରିମ୍ ଆଣି ମୋ ଦୁଧର ଭୁଣ୍ଡି ଚାରିପାଖେ ଆଇସ୍କ୍ରିମ୍ ଲଗେଇ ମୋ ଦୁଧକୁ ଚାଟିବାକୁ ଲାଗିଲା। ମୋର ପତଳା ଅଣ୍ଟା ଦେଖି ସୁମିତ ଆଉ ଜମା ବି ସମ୍ଭାଳି ପାରିଲାନି। ଫ୍ରିଜରେ ଥିବା ଗୋଟି ଗୋଟି କରି ଆଇସ୍ ଆଣି ମୋ ପେଟରେ ଲଗେଇ ଜିଭରେ ଚାଟି ଚାଟି ଆଇସ୍କୁ ଦୁଧ ପର୍ଯ୍ୟନ୍ତ ନେଲା ଆଉ ମୋ ଦୁଧର ଗୋଟିରେ ଆଇସ୍କ୍ରିମ୍ ଲଗେଇ ମୋ ଦୁଧ ଗୋଟିକୁ ଚାଟିବାକୁ ଲାଗିଲା। ମୁଁ ଖାଲି ୱା ହୋଇ ଚିଲଉଥାଏ ଆଉ ସୁମିତକୁ କୁଣ୍ଢେଇକି ଛାଡ଼ୁନଥାଏ। ସୁମିତର ଖାଲି ଦେହରେ ମୋ ଦେହର ସ୍ପର୍ଶ ବହୁତ ଗରମ ହୋଇଗଲା। ମୁଁ ଜମା ବି ସମ୍ଭାଳି ପାରୁନଥାଏ। ସୁମିତକୁ ଜୋରସେ କାନକୁ ତାର କାମୁଡ଼ି ଦେଲି। ତାପରେ ସୁମିତ ମୋର ଦୁଇ ଦୁଧକୁ ଚିପିକି ଗୋଟେ ଦୁଧର ଭୁଣ୍ଡିକୁ କାମୁଡ଼ିବାକୁ ଲାଗିଲା। ଏମିତି ଜିଭ ମୋ ଭୁଣ୍ଡିରେ ବୁଲଉଥାଏ, ମୋର ପୁରା ମୁଡ଼୍ ହେଇଯାଉଥାଏ। ସୁମିତକୁ କହିଲି, ତମେ ଦୁଧ ଖାଇବା ଛାଡ଼ିଦିଅ ଆଉ ମୋ ତଳର ଜୁସ୍କୁ ଟିକେ ପିଇଦିଅ, ମୋ ବିଆର ରସ ତମେ ଚାଖ। ସୁମିତ ତାପରେ ଚକୋଲେଟ୍ ଆଣି ମୋ ବିଆରେ ଭଲ ଭାବେ ବୋଳିଦେଲା। ତାପରେ ମୋ ବିଆରେ ଆଙ୍ଗୁଠି ପୂରେଇ ପୂରେଇ ମୋ ବିଆକୁ କୁକୁର ଭଳି ଚାଟିଲା। ପ୍ରାୟ 5 ମିନିଟ୍ ଚାଟି ଚାଟି ମୋ ବିଆରୁ ଯେବେ ପାଣି ବାହାରିବା ଷ୍ଟାର୍ଟ କଲା, ସୁମିତ ହଠାତ୍ ଆସି ତାର ବାଣ୍ଡକୁ ମୋ ମୁହଁ ପାଖେ ରଖିଦେଲା। କହିଲା, ମ୍ୟାଡ଼ାମ୍, ତମେ ଟିକେ ଚାଟିଦିଅ। ତାପରେ ତା ବାଣ୍ଡକୁ ମୁଁ ଡେୟାରୀ ମିଲ୍କ ଚକୋଲେଟ୍ ଲଗେଇ ତା ବାଣ୍ଡକୁ ପୁରା ଚାଟିବାକୁ ଲାଗିଲି। ମୁଁ ଖାଲି ମୁଣ୍ଡକୁ ତଳ ଉପର କରି ଚାଟିବାକୁ ଲାଗୁଛି। ସୁମିତ ପୁରା ମଜା ନେଇ କହୁଛି, ମ୍ୟାଡ଼ାମ୍, ପ୍ଲିଜ୍ ଏତେ ମଜା ଦିଅନି, ମୁଁ ଆଉ ଜମା ବି ସମ୍ଭାଳି ପାରୁନି। ସୁମିତର ବାଣ୍ଡ ମୁଁ ଚାଟୁଥାଏ। ସୁମିତ ଖାଲି କମନ୍ ମ୍ୟାମ୍ କହିକି ଜୋରସେ ଚିଡ଼ଉଥାଏ। ମୋ ଦୁଧ ଗୋଟେ ହାତରେ ଚିପୁଥାଏ। ମୋ ଦୁଧ ଚିପିବାରେ ମୁଁ ଏମିତି ଚିପା କେବେ ଖାଇନଥିଲି। ସୁମିତ ପୁରା ଦାନ୍ତ ରେଗଡ଼ିକି ମୋ ଦୁଧର ଗୋଟିକୁ ଜୋରସେ ରଗଡ଼ୁଥାଏ। ସୁମିତ ତାପରେ କହିଲା, "ମ୍ୟାଡ଼ାମ୍, ମୋ ବାଣ୍ଡ ସେତିକି ଖାଆନ୍ତୁ।" ତାପରେ ମୁଁ କହିଲି, "ଆଚ୍ଛା ହଉ।" ତାପରେ କହିଲା, "ମ୍ୟାଡ଼ାମ୍, ତୁମକୁ ଆଜି ମୁଁ ଟିକେ ଅଲଗା ଟାଇପ୍ର ଗେଇଁବି, ଯାହାକି ତୁମେ କେବେ ଗିଆଁ ଖାଇନଥିବ।" ମୁଁ କହିଲି, "କେମିତି?" ସେ କହିଲା, "ମ୍ୟାଡ଼ାମ୍, ସବୁବେଳେ ତୁମେ ଏଇ ବିଆରେ ଗିଆଁ ଖାଇଛ, ଆଜି ମୁଁ ତୁମକୁ ତୁମ ଗାଣ୍ଡିରେ ଗେଇଁବି ଆଉ ତୁମ ଗାଣ୍ଡି ପୁରା ଦରଜ କରିଦେବି।" ମୁଁ ସୁମିତକୁ କହିଲି, "ସୁମିତ, ଏମିତିରେ ବି ତୁମର ଏତେ ଛୋଟ ପିଲା ତୁମେ, ଆଉ ଏତେ ବଡ଼ ବାଣ୍ଡ ରଖିଛ, ତ ମୋ ଗାଣ୍ଡିରେ କେମିତି ଯିବ? ଛୋଟ କଣା, ତୁମ ଗାଣ୍ଡିରେ ଜମା ବି ପଶିବନି ତୁମ ବାଣ୍ଡ।" ସୁମିତ କହିଲା, "ମ୍ୟାଡ଼ାମ୍, ତୁମେ ବ୍ୟସ୍ତ କାହିଁ ହେଉଛ? ତୁମ ଗାଣ୍ଡିରେ ମୋର ଏତେ ମୋଟା ବାଣ୍ଡ କେମିତି ଯିବ, ମୁଁ ତା ଉପାୟ ବନେଇ ଦେଉଛି।" ତାପରେ ସିପୁନ ତା ବାଣ୍ଡକୁ ମୋ ଗାଣ୍ଡିକୁ ଲଗେଇବାକୁ ଚେଷ୍ଟା କଲା। ଫାଷ୍ଟରୁ ତା ବାଣ୍ଡ ମୋ ଗାଣ୍ଡିରେ ଜମା ବି ପଶୁନଥାଏ, ଏତେ ମୋଟା। ମୁଁ କହିଲି, "ଦେଖ, ତୁମର କେତେ ମୋଟା ବାଣ୍ଡ, ମୋ ଗାଣ୍ଡିରେ ଯାଉନି, କାହିଁ ବାଧ୍ୟ କରୁଛ? ବିଆରେ ପୂରେଇ ଦିଅ ନା।" ସୁମିତ କହିଲା, "ନାଇଁ, ମୁଁ ତୁମ ଗାଣ୍ଡିରେ ହିଁ ପୂରେଇକି ରହିବି।" ସୁମିତ ତାପରେ ମୋତେ ଖଟ ଉପରୁ ତଳକୁ ପକାଇଦେଲା। ମୁଁ ଖଟ ଉପରୁ ତଳେ ଅଛି, ମୋ ମୁଣ୍ଡ ହାତ ତଳେ ଅଛି ଆଉ ମୋ ଗାଣ୍ଡି ପୁରା ଟେକି ହୋଇ ଉପରକୁ ଅଛି। ସୁମିତ ଖଟ ଉପରେ ଥାଇ ମୋ ଗାଣ୍ଡିକୁ ଟେକି କରି ଚାଟିବାକୁ ଲାଗିଲା। ତାପରେ ସୁମିତ ମୋ ଗାଣ୍ଡିକୁ ଚାଟିବାକୁ ଲାଗିଲା। ମୋ ଗାଣ୍ଡି ସେମିତି ଉପରକୁ ଟେକି ହେଇ ଅଛି ଆଉ ଦୁଇଟାଙ୍କ ପୁରା ମେଲା ହେଇ ଅଛି। ସୁମିତ ଉପରୁ ଦୁଇ ଜଙ୍ଘକୁ ଦୁଇ ହାତରେ ଧରି ମୋ ଗାଣ୍ଡିକୁ ପୁଣି ଚାଟିବାକୁ ଲାଗିଲା। ତାପରେ ସୁମିତ ତା ପାଖରେ ଥିବା ଭ୍ୟାସଲିନ୍ ଆଣି ମୋ ଗାଣ୍ଡିର କଣାରେ ମାରିବାକୁ ଲାଗିଲା। ତାପରେ ସୁମିତ ତା ବାଣ୍ଡରେ ଛେପ ଥୁ ଥୁ କରି ତିନିଥର ପକେଇଲା। ତାପରେ ତା ବାଣ୍ଡକୁ ଦୁଇ ହାତରେ ମୋ ଗାଣ୍ଡିର କଣାରେ ପୂରେଇବାକୁ ଲାଗିଲା। ଯେତେବେଳେ ପୂରେଇଲା, ଫାଷ୍ଟରୁ ମରିଗଲି ମରିଗଲି ମୁଁ କହିଲି, କେତେ ଜୋରରେ କାଟୁଛି। ମୁଁ ସେତେବେଳୁ କାନ୍ଦିକି ତଳେ ମୋ ହାତକୁ ଜାବୁଡ଼ିକି ମୁଣ୍ଡ ଖାଲି ଏପଟ ସେପଟ କରୁଛି। ମୁଁ ଜମା ବି ସମ୍ଭାଳି ପାରୁନି। ତା ବାଣ୍ଡ ମୋ ଗାଣ୍ଡିରେ ଯେତେବେଳେ ପଶିଲା, ମୋ ଦେହରେ ଅଲଗା ଟାଇପ୍ର ପେନ୍ ହେଲା। ମୁଁ କହିଲି, "ଛାଡ଼ିଦିଅ ସୁମିତ।" ସୁମିତ କହିଲା, "ତୁମ ଗାଣ୍ଡି ତ ଆଜି ଫଟେଇକି ରହିବି।" ସୁମିତର ବାଣ୍ଡ ବହୁ କଷ୍ଟମଷ୍ଟେ ପଶିଗଲା। ସୁମିତ ସେମିତି ଉପରୁ ଥାଇ ଗେଇବାକୁ ଲାଗିଲା ମୋର ଦୁଇ ଟାଙ୍କକୁ ଉପରକୁ ଫାଡ଼ିକି। ମୋ ତଳେ ଖାଲି ହଲୁଥାଏ। ମୋ ଦୁଧ ଦୁଇଟା ଯାକ ଯେମିତି ଗଛରେ ନଡ଼ିଆ ହଲେ, ମୋ ଦୁଧ ସେମିତି ଦୋହଲୁଥାଏ। ସୁମିତ ଉପରେ ଥାଇ ମଜା ନେଉଥାଏ। ମୋ ଦୁଧକୁ ଅନେଇ ଅନେଇ ଖାଲି ବାରମ୍ବାର ଗେଉଥାଏ। ଏମିତି 5 ମିନିଟ୍ ଗେଇବା ପରେ ସୁମିତ ତାପରେ ଖଟ ଉପରକୁ ମୋତେ ନେଇ ଆସିଲା। ତାପରେ ସୁମିତ ପୁରା ଲମ୍ବ ହୋଇ ଶୋଇପଡ଼ିଲା। ତାପରେ କହିଲା, "ମ୍ୟାଡ଼ାମ୍, ମୋ ବାଣ୍ଡ ଉପରେ ତୁମେ ତୁମ ବିଆ ପୂରେଇ ଖାଲି ବସ୍ ଉଠ ହୁଅ।" ତାପରେ ସୁମିତର ଠିଆ ବାଣ୍ଡ ଉପରେ ମୁଁ ମୋ ବିଆକୁ ପୂରେଇକି ଖାଲି ବସ୍ ଉଠ ହେଲି। ତାପରେ ସୁମିତ ମୋତେ ତଳେ ପକାଇଦେଲା। ମୁଁ ତଳେ, ସିଏ ମୋ ଉପରେ। ମୋ ଦୁଇ ଜଙ୍ଘକୁ ଟେକିକି ତା ବାଣ୍ଡ ପୂରେଇ ଦେଲା। ତାପରେ ମୋତେ ଜୋରସେ କୁଣ୍ଢେଇକି 2 ମିନିଟ୍ ପୁରା ଜୋରସେ ବାଡ଼େଇ ବାଡ଼େଇ ତା ବିଆ ମୋ ବିଆରେ ତା ବାଣ୍ଡକୁ ତା ବୀଜତକ ମୋ ଦୁଧ ଉପରେ ସବୁତକ ଢାଳିଦେଲା। ତାପରେ ଭିଡ଼ିଓଟି ଦର୍ଶକ ବନ୍ଧୁ ସରିଲା। ଯଦି ଭଲ ଲାଗୁଛି, ରୋଜି କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଭିଡ଼ିଓ ପାଇବା ପାଇଁ।